ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗରିବ ଲୋକଙ୍କୁ ଆର୍ଥିକ ସହାୟତା ତଥା ମୌଳିକ ସୁବିଧା ଯୋଗାଇବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଆରମ୍ଭ କରାଯାଇଥିଲା। ଗତ 11 ବର୍ଷ ମଧ୍ୟରେ ପ୍ରତିଟି ସରକାରୀ ପଦକ୍ଷେପରେ ଲୋକଙ୍କ ଲାଗି ସେବା, ସୁଶାସନ ଓ କଲ୍ୟାଣ ଏଥିରେ ଅନ୍ତର୍ନିହିତ ରହିଛି। ଏ ସମ୍ପର୍କରେ ଶୁଣନ୍ତୁ ଏକ ରିପୋର୍ଟ।
ସମଗ୍ର ଦେଶ ଏକ ରୂପାନ୍ତରିତ ଓ ସମଷ୍ଟିଗତ ସରକାରର ସୁଶାସନରେ ରହି ଅଗ୍ରଗତି କରୁଛି। ଗରିବ କଲ୍ୟାଣ ଯୋଜନାରେ ଏପର୍ଯ୍ୟନ୍ତ 81 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମାଗଣାରେ ଖାଦ୍ୟାନ୍ନ ପ୍ରଦାନ କରାଯାଇଛି। ସେହିଭଳି ପିଏମ୍ ଆବାସ ଯୋଜନାରେ 4 କୋଟିରୁ ଉର୍ଦ୍ଧ୍ୱ ପକ୍କା ଘର ନିର୍ମାଣ କରାଯାଇଛି। ସଶକ୍ତିକରଣ, ଭିତ୍ତିଭୂମିର ବିକାଶ, ସମଷ୍ଟିଗତ ଭାବଧାରାରେ ବିଶ୍ୱାସ ରଖୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାରରେ ପ୍ରାୟ 25 କୋଟି ଲୋକଙ୍କୁ ଦାରିଦ୍ର୍ୟ ସୀମାରେଖାରୁ ଉର୍ଦ୍ଧ୍ୱକୁ ଅଣାଯାଇ ସ୍ୱଚ୍ଛଳ ବର୍ଗରେ ସାମିଲ କରାଯାଇଛି। ଏହା ସାମୂହିକ ଓ ଆତ୍ମନିର୍ଭର ଭାରତ ଗଠନ ଦିଗରେ ସରକାରଙ୍କ ପ୍ରତିବଦ୍ଧତାର ପ୍ରମାଣ ଦେଉଛି। ଲୋକଙ୍କୁ ସ୍ୱାଭିମାନର ସହ ବଞ୍ଚିବାର ଅଧିକାର ଦେବା ପାଇଁ 12 କୋଟିରୁ ଅଧିକ ଶୌଚାଳୟ ନିର୍ମାଣ କରାଯାଇଥିବା ବେଳେ ଉଜ୍ଜ୍ୱଳା ଯୋଜନା ଅଧୀନରେ 10 କୋଟିରୁ ଅଧିକ ଗ୍ୟାସ୍ ସଂଯୋଗ କରାଯାଇଛି। ସମ୍ବଲପୁରରେ କାର୍ଯ୍ୟକାରୀ ହେଉଥିବା ଗରିବ କଲ୍ୟାଣ ଯୋଜନା ହିତାଧିକାରୀଙ୍କ ପାଖରେ କିଭଳି ଭାବେ ପହଞ୍ଚି ପାରୁଛି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର।
ବିଭିନ୍ନ ଯୋଜନା ଯୋଉ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ପ୍ରଭାବୀ ରୂପେ ସମ୍ବଲପୁର ଜିଲ୍ଲାରେ ଇମ୍ପ୍ଲିମେଣ୍ଟ କରାଯାଉଛି। PMEGP, Prime Minister's Employment Guarantee Programme ହଉ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ହଉ, ଏମିତି ବି ଯୋଜନାର ସମସ୍ତ ଜନସାଧାରଣଙ୍କ ପର୍ଯ୍ୟନ୍ତ ପହଞ୍ଚାଉଛୁ, ଯେମିତିକି ସେମାନେ ଏମ୍ପ୍ଲୟମେଣ୍ଟ ନିଜେ ମଧ୍ୟ ଜେନେରେଟ କରିବେ और ନିଜେ ଏମ୍ପ୍ଲୟେବଲ ମଧ୍ୟ ତା ମାଧ୍ୟମରେ ହେଇପାରିବେ। ତ ଓଭରଅଲ୍ ସମ୍ବଲପୁର ଜିଲ୍ଲାର ବହୁତ ପ୍ରଭାବୀ ରୂପେ ୟାର ଇମ୍ପ୍ଲିମେଣ୍ଟେସନ ଯୋଗୁଁ ଜନସାଧାରଣ ଉପରେ ୟାର ଇମ୍ପାକ୍ଟ ଦେଖିବାକୁ ମିଳୁଛି। ବହୁତ ପଜିଟିଭ ଫିଡବ୍ୟାକ୍ ଅଛି। ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ଯୋଉ ଆମର ସୁଭଦ୍ରା ଯୋଜନା କରିଛି, ପାଖାପାଖି 2,70,000 ମା ମାନଙ୍କୁ ୟାର ବେନିଫିଟ୍ସ, ଭଗିନୀ ମାନଙ୍କୁ ୟାର ବେନିଫିଟ୍ସ ମିଳିଛି।
ଆକାଶବାଣୀ ସମ୍ବାଦ ବିଭାଗ ପାଇଁ ମୁଁ ସ୍ମୃତିରେଖା ତାରିଣିଆ।